ସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀ। କୁଚିଣ୍ଡା ବ୍ଲକ ପାରୁଆଭାଡ଼ି ପଞ୍ଚାୟତର ରାଜୀବଗାନ୍ଧି ଭବନଠାରେ ଗୋଷ୍ଠୀସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି 2021-22ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଈଶ୍ୱର ମୁଣ୍ଡା, କୁନ୍ତରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳକ, ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ପାରୁଆଭାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁବାସିନୀ ଧାନ, ନାଏବ ସରପଞ୍ଚ ତାରା କାଲୋ ଏବଂ ୱାର୍ଡ ସଭ୍ୟ ବୈଦେହୀ ଜୟ, ଚାଇଲ୍ଡଲାଇନ କର୍ମୀ ଶ୍ୱେତାଙ୍ଗିନୀ ବାରିକ, ଭୂମିଶ୍ୱେତା ଧୁରୁଆ ଯୋଗଦାନ କରିଥିଲେ। କୁନ୍ତରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନ ସମ୍ପ୍ରସାରଣ ଅଧିକାରୀ ହଳଧର ନାଏକ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ସଭା ପରିଚାଳନା କରିଥିଲେ। ଉକ୍ତ ସମ୍ମିଳନୀରେ ଗାଁ କଲ୍ୟାଣ ସମିତିର କାର୍ଯ୍ୟକାରିତା, ବିଭିନ୍ନ କାର୍ଯ୍ୟକ୍ରମ, ଗର୍ଭବତୀ ଏବଂ ପ୍ରସୂତି ମାଙ୍କ ସୁରକ୍ଷା, ପରିମଳ ଏବଂ ସଫେଇ, ଭିନ୍ନକ୍ଷମ ଲୋକମାନଙ୍କର ସହାୟତା, କିଶୋରୀ ବାଳିକାଙ୍କୁ ଲୌହ ଭିଟାମିନ୍ ଟାବଲେଟ୍ ସୁନିଶ୍ଚିତ କରାଇବା ସମ୍ପର୍କରେ ଅବଗତ କରାଯାଇଥିଲା। ଚାଇଲ୍ଡଲାଇନ କର୍ମୀ ଶ୍ୱେତାଙ୍ଗିନୀ ବାରିକ ପରିତ୍ୟକ୍ତ ଅବାଞ୍ଛିତ ଶିଶୁଙ୍କ ପାଇଁ ଝୁଲଣ କେନ୍ଦ୍ର, ବାଲ୍ୟବିବାହ ନିରୋଧ, ଶିଶୁ ନିର୍ଯାତନା, ଶିଶୁ ଶ୍ରମିକ ପ୍ରଥା ବନ୍ଦ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ସଭାରେ ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍, ସିଏଚ୍ଓ, ଅଙ୍ଗନବାଡି କର୍ମୀ, ଆଶା କର୍ମୀମାନେ ଯୋଗଦାନ କରିଥିଲେ। ଶେଷରେ ବ୍ଲକ ପ୍ରୋଗ୍ରାମ ଅଫିସର ସୁମନ ବାଲା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।